ହ୍ୟାଲୋ ଦୋସ୍ତ, ନମସ୍କାର। ଆମର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଅଛୁ। ମୁଁ ଜଣେ ପରିବା ବିକାଳି। ଦେଖ, ମୁଁ ଯାଉଅଛି ଆଜି ପରିବା ବିକିବାକୁ। ବାଇଗଣ ନେଇଅଛି, ଫୁଲକୋବି ନେଇଅଛି, ଟମାଟୋ ନେଇଅଛି। ଦେଖିବା, ଆଜି ଆମେ ପୋତ୍ତାର ଗୁମ୍ମାକୁ ଯିବା ଆଉ ଆଜିର ବେପାର କେମିତି ହେବ ଆପଣଙ୍କୁ ଦେଖାଇବା। ଆଉ କେଉଁଠି କେଉଁ ସ୍ଥାନରେ କିପରି ପରିବା ବେପାର ହେବ ସବୁ ଦେଖାଇବା। ଚାଲନ୍ତୁ, ଆମ ସହିତ ବୁଲିଯିବା, ଚାଲନ୍ତୁ। ହ୍ୟାଲୋ ଦୋସ୍ତ, ଆମେ ପହଞ୍ଚିଗଲୁ ସଇସିଂ ସାହିରେ। ଆମର ଫାଷ୍ଟ ଗ୍ରାହକ ଆମର ନାନୀ ଆସିଲା ଆଉ ଫାଷ୍ଟ ଆଳୁ ବୋଧେ କିଣୁଛନ୍ତି। ଏଟା ୟୁଟ୍ୟୁବରେ ମିଳିଯିବ। କିଣ କିଣ। ଟମାଟୋ ଅଛି ଦେଖ, ଗାଜର, କଞ୍ଚା ଲଙ୍କା, ବାଇଗଣ ଅଛି। ଦେଖ, ଯାହା ଦରକାର ତାହା ନେବ। ଆଉ ଆସ ଆସ, ଏ ପରିବା ଆସିଲା, ଆସ, ପନିପରିବା ଆସିଲା, ଆସ, କାହାକୁ ଦରକାର ଆସ। କିଲୋ କିଲୋ ଦିନ
ଆଳୁ ବାଇଗଣ ପକେଇ କରିବ ବେସର।
2 କିଲୋ ନେଇଯା।
ସାରୁ ଆମ୍ବୁଲ ପକେଇ କରିବ।
50 ଟଙ୍କା କରିଦେବା।
ଆଇଲା ପାଲଡ଼ା ବାଇଗଣ, ଯେତିକି କାଢିଲେ ସେତିକି ତୁଣ ରୋଡ ବାଟ।
ବୁଝି ନାଇଁ ପାରବାର। 25 ଲାଖ ପଡିଲା ନା? ହଉ ହଉ।
ଆଇଲା ପୁଡା କୋବି, ପତର କୋବି।
ଆସ ଆସ ଆସ, ପରିବା ଆସିଲା, ଆସ ଭାଇ, ଆସ, ପନିପରିବା।
ଆଇଲା ରେ ଆଇଲା ରେ, ଆଇଲା ଆଇଲା ଭାଇ, ଆଣିଛି ଦେଖ ଜହ୍ନି କଲରା, ଖାଇବ ଖାଇବ ଭାଇ, ପାଟିକି ଲାଗିବ ମଜା ମଜା। ଆସ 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 ହେ ଭାଇ।
ପଲିଥିନ ନା କଣ ବୁଲାଉଛି? ପଲିଥିନ ରେଟ୍ ଯୋଉ ରେଟ୍ ହେଲାଣି। ଯାଅ, ଆଉ କଞ୍ଚା ଲଙ୍କା ଦେବି କି?
ଟମାଟୋ ଆରମ୍ଭ ହେଲା।
ଆଚ୍ଛା।
ସାକି ତ ସାକି ପାଲକାଟ ମା କାଳୀ।
ଫୁଲକୋବି ରେଟ୍ କମିଯିବ ବା।
ତାଙ୍କ ଦୟାରୁ ମୁଁ ଆଣିଛି
ବୋଲେ କୋଉ ଦିନ କୋଉ ରେଟ୍ ରହୁଛି ପନିପରିବା। ହେଲା, ଆସ ନାନୀ। ଆଳୁ ଆଇଲା, ଟମାଟୋ ଆଇଲା, ବାଇଗଣ ଆଇଲା, କଞ୍ଚା ଲଙ୍କା ଆଇଲା, ବନ୍ଧାକୋବି ଆଇଲା, ଫୁଲକୋବି ଆଇଲା, ଗାଜର ଆଇଲା। ଦେଖ, ସବୁ ପ୍ରକାର ପରିବା।
ମତେ ପଇସା ଦିଅ।
60 ଅଛି।
ଦାଣ୍ଡରେ ଡାକି ଡାକି ଯାଉଛି।
ଅଧି କିଲୋ ନିଅ। ଅଧି କିଲୋ 30 ତାର ଅଧା।
ଜଲ୍ଦି ଆସ ଭାଇ, ଜଲ୍ଦି ଆସି ନିଅ ହେ ଭାଇନା, କସି ତୋରଡ଼ା।
କିଣି ଦେ କିସ ହେଲେ, କେବେ ତ ଆଉନୁ ଆଉ ଆମର ଦାଣ୍ଡକୁ।
ହେ ବାଟ ଛାଡ଼, ଆଣିଛି ପୋଟଳ ଦେଶୀ କାଙ୍କଡ଼।
ଆଳୁ କି? ଆଳୁ 30, 2 କିଲୋ 50। କିସ ହେଇଛି ସେଟା?
ଆଣିଛି ପୋଟଳ।
ଭଲଟା ଦା, ସେଟା ରଖିଦେ ନେ। ହଉ ବା, ବାଇଗଣ 40 ହେଲା ଗୋ, ନେ। ଭଲ ବାଇଗଣ ହେଇଛି ଦେଖ, କଳା ବାଇଗଣ।
ସଙ୍ଗାତ ନାନୀ କଣ କଲା ସେ?
କିସ ହେଇଛି? ଗୋଟେ ରିଜେକ୍ଟ ନାହିଁ ଦେଖ। ଖାଟି ଯା ଯା। ନାଇଁ, ଭଲ ଥିବ। ହ୍ୟାଲୋ, ଆସ ଆସ, ପରିବା ଆଇଲା, ଆସ, ପନିପରିବା ଆଇଲା, ଆସ। ଟମାଟୋ ଆସିଲା, ବାଇଗଣ ଆସିଲା, ଫୁଲକୋବି ଆସିଲା, ଆଳୁ ଆସିଲା, ଗାଜର ଆସିଲା, କଞ୍ଚା ଲଙ୍କା ଆସ। ଅଧି କିଲୋ ଦେବି? ଅଧି କିଲୋ ଦେବା ବାଇଗଣ। ଆଉ କଣ ଦେବା କହ? ଆଳୁ କେଜି ନେ, 2 କିଲୋ ନେଲେ 50 କରି ଦିଆହେଇଯିବ। କିସ କହୁଛୁ?
ପଇସା ନାଇଁ ଦେବା।
ଆସ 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 ଆସ, ପରିବା ଆସିଲା, ଆସ। ପକା।
କଣ?
ଏ ଟିଙ୍ଗରି ଭଲ ଚୁକି ଟିଙ୍ଗରି ନାନୀ, ଟିଙ୍ଗରି ନାନୀ ତୁଇ। କେଜି ଟିକେ ନେବୁ? କେଜି ପରା ନେବ ନା 2 କିଲୋ?
2 କିଲୋ ବୋଲଛି।
ପକା ପକା ପକା। 2 କିଲୋ ନେଲେ 50, 25 ଲାଖ ପଡିଲା। ଦେଖ, ବାଇଗଣ, ଏ ଆଳୁ।
20 ଟଙ୍କା ଲେଖା।
ଭିଡିଓ ସବୁଦିନ ପାଇଁ କୋଉଠି ରହିବ କହିଲ? ୟୁଟ୍ୟୁବ ରହିବ। ୟୁଟ୍ୟୁବରେ ସବୁବେଳେ ଦେଖିବେ ସବୁ, ମାନେ ସବୁଦିନ ପାଇଁ ରହିଲା ଭିଡିଓ। ହେଲା, ବନା ହଉଛି ପରିବା। କିସ ହେଲା? ପରିବା ବିକିବାର ଲୋକ ଦେଖିବେ ନା ଆଉ। ପକା ପକା। ଆଉ କିଛି ନେବୁ ନାନୀ? ଟିଙ୍ଗରି କିଛି କିଣିବୁ? କଞ୍ଚା ଲଙ୍କା।
ଯୋ ବାଛେ ବା।
ଭଲ ଅଛି ମା ଲଙ୍କା।
ଗୁଣ୍ଡାଲିଆଟା।
କୋଉଠି ଗୁଣ୍ଡ? ତାର ପତ୍ର ଯା ଖାଇବ ନାଇଁ କି ଦ।
ପତ୍ର ସାଙ୍ଗରେ ଟଙ୍କା ଖାଇବ।
ପତ୍ରରେ କଣ ଓଜନ ଆଇବ? 10 10। ହଉ, ଅଧି କିଲୋ ନେ ଟମାଟୋ।
ଆମେ ବିଟ୍ ସିନା ଗୋଟେ ଖାଇବୁ ବୋଇଲେ ନାଇଁ ବୋଲଛନ୍ତି।
80 ଟଙ୍କା କିଲୋ ବା ଗାଜର, ଟମାଟୋ। ଆଉ କଣ ଦେବା କହ? ହେଇଗଲା। ଟମାଟୋ 40 ମା। ହଁ।
ଡାଳ ଯେ ଶୁଣ, ସେ ଫୁଲକୋବି ନେଇକି ବିକିଲା ପରେ କଡ଼ା ଖାଇ ବୋଲି ସେଟା ମାଡ଼ ନେବା ପାଇଁ ରଖା ହଉଛି ଡାଳ, ବୁଝିପାରୁନ? କେତେ ଦେବା ଭାଇନା? ପକା।
ଏ ଭାଇନା,
ଆଳୁ କିଲୋଟି ନେଇକି କେଜିଟି ଭାଇନା ତ। ଆଉ କ'ଣ ଦେବା କହ? ଟମାଟୋ ଦେବା। ଏଇଠିର ବେପାର ସରିଲା, ଆଉ ଯିବା ସଇସିଂ ସାହି ଗାଁକୁ ଯିବା। ଏଟା ବାଟରେ ଏଟା ବିକିଲି, ଆଉ ପୋତ୍ତାର ଗୁମ୍ମା ଆଗକୁ ଅଛି। ସାଙ୍ଗମାନେ ଦେଖିବେ ଆମର ଭିଡ଼ିଓକୁ ଆଉ ପସନ୍ଦ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଜିର ବେପାର ଏଇଠି ସରିଲା। ଆଉ ଟମାଟୋ ଏତିକି ବାକି ଅଛି, ବାଇଗଣ ଏତିକି ରହିଲା, ଆଳୁ ଅଳ୍ପ ଟିକେ ଅଛି, ଫୁଲକୋବି ଅଳ୍ପ ଟିକେ। ପଳେଇବା ଗାଁକୁ, ଲେଟ୍ ହେଇଗଲା। ଆମର ଭିଡ଼ିଓ ଦେଖିଲେ ଏଥର ଲାଇକ୍ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଆହୁରି ନୂଆ ନୂଆ ଭିଡ଼ିଓ ଆଣିକି ଆସିବା। ଆଉ